ତାରିଖକୁ ଆମକୁ ଗୋଟେ ଇନଫର୍ମେସନ ହ୍ୟୁଣ୍ଡାଇ ମ୍ୟାନେଜର ସୋରୁମ ଦ୍ୱାରା ଆସିଲା କି ଗୋଟେ ଫଲ୍ ସ୍ମେଲ ଗୋଟେ ବ୍ୟାଗରୁ ଆସୁଛେ। ତ ଆମେ ଆମର ଚାନ୍ଦିଲି ପୁଲିସ ଟିମ୍ ସେଇ ସ୍ପଟକୁ ଗଲେ ଆଉ with the help of the forensics experts ସେ ବ୍ୟାଗକୁ ଖୋଲା ହେଲା और ବ୍ୟାଗରୁ ଜଣେ ଲେଡିଙ୍କର ଡିସିଜ୍ଡ ବଡି ବାହାରିଲା। With the help of the forensic experts ଆମେ ଯାହା ବି ତାଙ୍କର ଆଇଡେଣ୍ଟିଫିକେସନ ମାର୍କସ ୟା ଯାହା ବି ବ୍ୟାଗ और ଯାହା ବି ଅନ୍ୟାନ୍ୟ ଜିନିଷ ଥିଲା, ସେଗୁଡ଼ା ଆମେ ସିଜ୍ କଲୁ with all the adequate procedures। ଆଉ ଆମେ ଚେଷ୍ଟା କଲୁ କି ସେଇ ବଡି କିଭଳି ଭାବରେ ଆଇଡେଣ୍ଟିଫାଇ ହଉ। ଯେ ବି ପାଖରେ ପାଖରେ ଯେତିକି ବି ଥାନା ଅଛି, ଇନଫ୍ୟାକ୍ଟ ଆନ୍ଧ୍ରପ୍ରଦେଶରେ ବି ଯାହା ବି ଆମର ନିୟର ବାଇ ଡିଷ୍ଟ୍ରିକ୍ଟ ଅଛି, ଥାନା ଅଛି, ସବୁଆଡ଼େ ଆମେ ପ୍ରିଣ୍ଟ ମିଡିଆ ଦ୍ୱାରା, ସୋସିଆଲ ମିଡିଆ ଦ୍ୱାରା, ଡିଜିଟାଲ ମିଡିଆ ଦ୍ୱାରା ଫଟୋ ସର୍କୁଲେଟ କରାଇଲୁ। ବଟ୍ ଆମକୁ କୌଣସି ବି କ୍ଲୁ ମିଳିଲା ନାହିଁ। ଆମେ CAG publication etcetera ଯାହା ବି ଅନ୍ୟାନ୍ୟ ଆମର ପ୍ରୋସିଜର୍ସ ଅଛି, ସବୁ ଆମେ ଫଲୋ କଲୁ, ଲେକିନ ବଡି ଆଇଡେଣ୍ଟିଫାଇ ହେଲା ନାହିଁ। ଏଇ ଇନଭେଷ୍ଟିଗେସନରେ ବହୁତ ଅନ୍ୟାନ୍ୟ ଟିମ୍ ଗଠନ କଲୁ। ଗୋଟେ ଟିମ୍ ଆମର ଟେକ୍ନିକାଲ ଟିମ୍, ଯେଟା କି ଯାହା ବି ଡିଜିଟାଲ ଆମର ଏଡ୍ ଥାଏ ଇନଭେଷ୍ଟିଗେସନରେ, ସେ ଗୋଟେ ଟେକ୍ନିକାଲ ଟିମ୍ ଗଠନ ହେଇଥିଲା। ଗୋଟେ CCTV analysis team, ଯାହା ବି ଆମର ପ୍ରୋବେବଲ ପ୍ଲେସେସ୍ ଥିଲା CCTV verify କରିବା ପାଇଁ, ସେ ଯୋଉ ବି ପ୍ରୋବେବଲ ପ୍ଲେସେସ୍ ସେ ଆକ୍ୟୁଜ୍ଡ ଆସିଥିବେ, ଯାଇଥିବେ, ସେଗୁଡ଼ା ସବୁ CCTV verify କରାହଉଥିଲା। ଗୋଟେ ସର୍ଚ୍ଚ ଆଣ୍ଡ ଭେରିଫିକେସନ ଟିମ୍, ଯଦି ଆକ୍ୟୁଜ୍ଡ କୌଣସି ରେଣ୍ଟ ନେଇକି କୌଣସି ବି ଘର, କୌଣସି ବି ରେଣ୍ଟେଡ ପ୍ଲେସରେ ରହିଥିବ, ସେଇ ଟିମ୍ ସବୁ ଭେରିଫାଇ କରୁଥିଲେ। କନଭେଏନ୍ସ ଟିମ୍, ଯିଏକି କୋଉ ପ୍ରକାରର କନଭେଏନ୍ସ ୟୁଜ କରୁଥିବେ, ଅଟୋ ହଉ, ବସ୍ ହଉ, ଟ୍ରେନ ହଉ। ତ ଆମକୁ ଏଇ ଇନଭେଷ୍ଟିଗେସନରେ RPF, GRP, auto rickshaw association, bus association ସମସ୍ତେ ଆମକୁ ଇନ୍ କ୍ଲୋଜ କୋଅର୍ଡିନେସନ, ସମସ୍ତେ ଆମକୁ ଯାହା ରିକ୍ୱାୟାର୍ଡ ଆସିଷ୍ଟାନ୍ସ ଅଛି, ସେମାନେ ଆମକୁ ପ୍ରୋଭାଇଡ କଲେ। We are very much grateful to them. ତାପରେ ଆମକୁ ଗୋଟେ କ୍ଲୁ ମିଳିଲା that the particular person has used a conveyance। ସେ ଗୋଟେ କନଭେଏନ୍ସ ୟୁଜ କରିକି ସ୍ପଟକୁ ଆସିଥିଲା। ତାକୁ ଆମେ କଣ୍ଟିନ୍ୟୁ ଇନଭେଷ୍ଟିଗେସନରେ ଜଣା ପଡିଲା କି ଏଇ ଲୋକ ଫ୍ରମ ବିଶାଖାପଟନମ ଭାୟା ଟ୍ରେନ ରାୟଗଡ଼ାକୁ ଆସିଥିଲା। ତ ଆମର ଗୋଟେ raiding team, after following all the adequate procedures, raiding team ବିଶାଖାପଟନମକୁ ଗଲେ। ସେଠି ଜଣା ପଡିଲା କି ଆକ୍ୟୁଜ୍ଡ ପର୍ସନ ଗୋଟେ ଯେ କି ଗୋଟେ ମ୍ୟାରିଡ ଅଛନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଲଭ ରିଲେସନ ଥିଲା ଜଣେ ଲେଡି ସାଙ୍ଗେ। ତ 15 ତାରିଖ ସକାଳେ 9ରୁ 10 ଭିତରେ ସେ ଲେଡି ତାଙ୍କର ଘରେ ଆସିଥିଲେ। ସେତେବେଳେ ତାଙ୍କର ମଝିରେ, ତାଙ୍କ ଭିତରେ ଗୋଟେ ସ୍କଫଲ ହେଲା। ଲେଡି ୱାଣ୍ଟେଡ କି ସେ ମ୍ୟାରେଜ କରୁ ଏଇ ଆକ୍ୟୁଜ୍ଡ ସାଙ୍ଗେ। ତ ସ୍କଫଲ ଦୌରାନ ସେ ଲେଡି ଗୋଟେ ଗ୍ରିଭିୟସଲି ହର୍ଟ ହେଲେ ଆଉ because of that she succumbed। ତାପରେ ୟାର ଆକ୍ୟୁଜ୍ଡ ର ଘର ଭିତରେ ଗୋଟେ ବ୍ଲାକ୍ ବ୍ୟାଗ ଥିଲା, ଟ୍ରାଭେଲ ବ୍ୟାଗ ଥିଲା। ସେ ବ୍ୟାଗକୁ ରଖି, ସେଇ ବ୍ୟାଗ ଭିତରେ ତାଙ୍କର ଲେଡିର ପାଓ ବାନ୍ଧିକି ବଡି ରଖିଥିଲା। ତାପରେ ବାହାରେ ଯାଇକି ଗୋଟେ ବ୍ଲୁ ଟ୍ରଲି ବ୍ୟାଗ ଆଣିଲା ଆଉ ସେଇ ଟ୍ରଲି ବ୍ୟାଗରୁ ସେଇ ବଡି ପୁରାଇକି, ସେ ବ୍ୟାଗ, ଟ୍ରାଭେଲ ବ୍ଲାକ୍ ବ୍ୟାଗ ପୁରାଇକି, ସେଇ ଟ୍ରଲି ବ୍ୟାଗକୁ ଭାୟା ଟ୍ରେନ ରାୟଗଡ଼ାକୁ ଆଣିଲା। ରାୟଗଡ଼ା ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, 6-7 ବଜି ଯାଇଥିଲା। ତାପରେ ଭାୟା ଅଦର କନଭେନ୍ସ ସେ ସ୍ପଟକୁ ଦୁଇ ତିନିଟା କନଭେନ୍ସ ଚେଞ୍ଜ କରିକି ସ୍ପଟକୁ ଆସିଥିଲା। ତ ଆମର ରେଡିଂ ଟିମ୍, ରାୟଗଡ଼ା ପୁଲିସ ସବୁ ପ୍ରକାରର ମାନେ ଆସିଷ୍ଟାନ୍ସ, ସବୁ ପ୍ରକାରର ମାନେ ପ୍ରୋସିଜର୍ସ ୟୁଜ କରିକି ସେ ଆକ୍ୟୁଜ୍ଡକୁ ଧରିଛନ୍ତି और ଯାହା ବି ଇନକ୍ରିମିନେଟିଂ ଏଭିଡେନ୍ସେସ୍ ଅଛି, ଆମେ ସଂଗ୍ରହ କରିଛୁ ଆଉ ଆମେ ଇନଭେଷ୍ଟିଗେସନ ଏକ୍ସପେଡିଟିୟସ୍ ଭାବରେ କରୁଛୁ और ଆମେ ଏକ୍ସପେକ୍ଟେଡ ଅଛୁ କି ଏଇ କେସରେ ଆମେ କନଭିକ୍ସନ ଯଥାଶୀଘ୍ର ପାଇବୁ।
ସାର୍, ସେ